ମୋ ପୁଅ ଗୌତମଟା ଯାଇଛି ଯେ ଯାଇଛି, 6 ମାସ ହେଲା ଘରକୁ ଫେରିନି। ଆରେ ଆଜି ହଉଛି ତା ଜନ୍ମଦିନ, ଆଉ ମୋ ମନ କହୁଛି ସେ ନିଶ୍ଚିତ ଆସିବ। ଆଉ ତା ଆସିବାଟାରେ ମୋ ଅଗଣାଟା ଫାଟି ପଡ଼ିବ। ସେ ନିଶ୍ଚିତ ଆସିବ ଆଜି, ମୋ ମନ କହୁଛି ସେ ନିଶ୍ଚିତ ଆସିବ, ନିଶ୍ଚିତ ଆସିବ। ଆସିବାଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦବ, ଆଶ୍ଚର୍ଯ୍ୟ କରିଦବ।
ଏଇ ଶୁଣୁଛ, ଆଜି ହେଉଛି ମୋ ପୁଅ ଗୌତମର ଜନ୍ମଦିନ, ଆଉ ସେଥିପାଇଁ ମୁଁ ସବୁ ଆରେଞ୍ଜମେଣ୍ଟ କରିସାରିଛି। ଆଜି ଏତେ ବର୍ଷ ପରେ ଯମୁନା ନିବାସରେ ମୋ ପୁଅ ଗୌତମର ଜନ୍ମଦିନ ପାଳନ କରାଯିବ।
ହେଲେ ସେ ଟୋକାଟା କୋଉଠି ମୁଁ ତ ଜାଣିନି।
ସେ କଥା ମୁଁ କେମିତି କହିବି? ତମେ ତାକୁ ଫୋନ କରୁନ।
ନାଇଁ ନାଇଁ, ମୁଁ ତାକୁ 6 ଦିନ ହେଲା ଫୋନ କରୁଛି, ହେଲେ ତା ଫୋନଟା ଖାଲି ସୁଇଚ ଅଫ୍ ଦେଖଉଛି।
ନାଇଁ, ତମେ ସେମିତି ଅଶୁଭ କଥା ଜମା ବି କୁହନ୍ତୁନି। ମୋ ପୁଅ ଆସିବ, ଏଇ ସାଙ୍ଗେ ସାଙ୍ଗେ ଆସି ସେ ପହଞ୍ଚିବ। ଆଉ ସେ ଆସି ପହଞ୍ଚିଲେ ତା ଜନ୍ମଦିନର କେକ୍ ସେ କାଟିବ, ସେ ମତେ ଖୁଆଇଦବ ଆଉ ମୁଁ ତାକୁ ଖୁଆଇଦେବି। ଆଉ ତାପରେ ମୁଁ ତାକୁ ଖୁସି ଖବର ଦେଇ କହିବି, ଧନରେ ତତେ କ୍ୟାନ୍ସର ହେଇନି।
ତାମାନେ ଖୁସି ଲାଗିଛି ମୁଁ।
ଗୌତମ, ତୁ ଆସି ଯାଇଛୁ? ଦେଖ, ମୁଁ କହୁଥିଲି ନା ମୋ ପୁଅ ଆସି ପହଞ୍ଚିଯିବ ବୋଲି।
ବାବା, ମୁଁ ଆଜି ବହୁତ ଖୁସି। ମୋ ମା ମତେ ଆଜି ଖୋଜୁଛି, ମୋ ମୁଣ୍ଡରେ ସେ ଆଉଁସି ଦଉଛି। ସତ କହୁଛି ବାପା, ମୁଁ ଆଜି ଭାରି ଖୁସି ଅଛି। ବାପା, ବାବା, ତମେ ଦି ଜଣକୁ ମତେ କ୍ୟାନ୍ସର ହେଇଛି ଜାଣି ନ ହେଇଛି ଜାଣି ଖୁସି ନା?
ମୁଁ ବି ଆଜି ବହୁତ ଖୁସି। ଆରେ ଦେଖୁନୁ, ମୁଁ ଆଜି ବହୁତ ଖୁସି।
ଆରେ ତତେ କ୍ୟାନ୍ସର ହେଇନି? ଆରେ ଏ କଥାଟା ତ ମୁଁ ଜାଣିନଥିଲି। ଆରେ ମୁଁ ଜାଣିକି ଦେଖୁନୁ, ମୁଁ ଖୁସି, ବହୁତ ଖୁସି ମୁଁ ଆଜି।
ଓହୋ, ସେ କଥା ଛାଡ଼। ଏ ବାବାରେ, ତୁ ଆଗ କହିଲୁ, ତୋ ଆଖିରେ ପଟି କାହିଁକି ବନ୍ଧା ହେଇଛି? କଣ ହେଇଛି ତୋର?
ମାମା, ନିଜକୁ କ୍ୟାନ୍ସର ହେଇଛି ଯେତେବେଳେ ଜାଣିଲି, ମୋର ଏ ଆଖିଟା ଜଣେ ଅନ୍ଧ ଭାଇକୁ ଦାନ କରି।
ତୁ ଏ କଣ କଲୁ ଗୌତମ? ତୁ ଏ କଣ କଲୁ? ଏଥିପାଇଁ ମୁଁ ଚାଣ୍ଡାଳୁଣୀ କେବଳ ଦାୟୀ। ଏଇ ପାରୁଛୁ ଯଦି ମୋ ତଣ୍ଟି ଚିପି ତୁ ମାରିଦେ, ମାରିଦେ ମତେ, ମାରିଦେ।
ନାଇଁ ବାବା ନାଇଁ, ମୁଁ କେବେ ବି ତମକୁ
ନାଇଁ, ନାଇଁ ରେ ଗୌତମ, ତୁ ସେମିତି କହନି। ତୁ ମୋ ତଣ୍ଟି ଚିପି ମତେ ମାରିଦେ, ମାରିଦେ ମତେ।
ବାବୁ, ମା, ଶିଉଳି ମ୍ୟାଡ଼ାମ ଏବେ ହସ୍ପିଟାଲରେ, ତାଙ୍କର ଗୋଟେ ପୁଅ ହେଇଛି, ଚାଲନ୍ତୁ ଯିବା।
ପୁଅ ହେଇଛି? ତମରେ କଥାରେ କୁହନ୍ତି ଝିଅ ପୁଅ ନାତି ସରଗେ ଜାଳିବ ବତୀ। ଏଇ ଚାଲ, ଏ ବଂଶର କୁଳ ପ୍ରଦୀପ ଆଜି ଏ ଦୁନିଆ ଦେଖିବ। ଏ ଗୌତମ, ଆରେ ଚାଲ। କଣ ହେଇଛି ଗୌତମ?
ବାବା, ମୋ ବିଷ ବି ଦେଇছে ବାବା, ମୋ ବିଷ ବି ନାଇଁ, ମୁଁ ବଞ୍ଚିବିନି, ନାଇଁ, ମୁଁ ବଞ୍ଚିବିନି ବାବା। ତୁ ନିଜ ସମସ୍ତଙ୍କୁ।
ଦିନ।